ନାହିଁ। ସେଦିନ ବି କୋହଲା ପାଗ ବହୁତ କରିଥାଏ, କାହିଁକିନା ବର୍ଷା ହେଇପାରେ ସୁନା ପାଇଥିଲି, କିନ୍ତୁ ବର୍ଷା ହେଇନଥିଲା। ତାପରେ ବୋଉ ବସିଛି, ଦେଖନ୍ତୁ, ଅନେଇକି ଯେ ଭାବୁଛି ବୋଧେ ଝିଅ ମୋର କ'ଣ କରୁଛି। କେତେ ସୁନ୍ଦର ସିନାରୀ! ଓ ବୁଲିବାକୁ ଏତେ ମନ ହେଉଥାଏ ଯେ ଏମିତି ସବୁବେଳେ ବସିଥାନ୍ତି, ଏମିତି ମୁଁ ବୁଲିଥାନ୍ତି। କିନ୍ତୁ ସବୁବେଳେ ତ ବସି ହେବ ନାହିଁ। କାହିଁକିନା ମୁଁ ଘରକୁ ଆସିବାକୁ ପଡ଼ିବ। ସକାଳୁ ଯିବା ପାଇଁ ଆଉ ବହୁତ ଭଲ ଲାଗେ, କାହିଁକିନା ଯେଉଁ ସକାଳୁ ଯେଉଁ ପବନଟା ଦେହରେ ବାଜିଲେ ବହୁତ ଭଲ ଲାଗେ।
ରାଣୀ ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲେ, ମାନସିକ କରି ନଡ଼ିଆ ବାନ୍ଧିଲେ, ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ପେରି ପେରି ଚିମିରି ଚିମିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ପେରି ପେରି ଚିମିରି ଚିମିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ହୀରା ନୀଳ ମୋତି ମାଣିକରେ ତାର ସରଧା ନାହିଁ।
ପବନଟାର ମଜା ନଥାଏ, ସକାଳ ପବନଟା ଭଲ ଲାଗେ। ଆଉ ମାଆଙ୍କ ପାଖକୁ ଯାଇକି ଦର୍ଶନ କଲୁ। ମା ତାରିଣୀ ପଛପଟେ ବାଟରେ ଅଛି, କାହିଁକିନା ଟାଇମ୍ ହେଇଗଲାଣି ପହଡ଼ ପଡ଼ିବା ପାଇଁ। ପଛ ବାଟରେ ଆମେ ଯାଇକିନା ଦର୍ଶନ କଲୁ, ଭୋଗରାଗ କଲୁ। ଭୋଗରାଗ କରି ପଛପଟେ ଯାଇକି ବାବା କରି ସବୁ ଥୋଇ ଥାଇ ଦେଇ ଆଗ ବାଟେ ଆସି ବୁଲାବୁଲି କରୁଛୁ। ବାପା ବୋଉ ମନ୍ଦିର ଭିତରେ ବୁଲାବୁଲି କରିକି ଆସିଲେ। ଆସିକି ଆମେ ପଳଉଛୁ ଓମ୍ ପାଖକୁ। ଆମେ ଯେଉଁ ପ୍ରଥମ ଥର ଯେଉଁ ଯାଇଥିଲୁ, ସବୁ ବେଶୀ ପକ୍କା ବି ହେଇନଥିଲା, ଏତେ ବାଗଦାନ ବି ଭଲ ନଥିଲା। ଏ ବର୍ଷ ଯେତେବେଳେ ଗଲୁ, ଗଛ ଫଛ ସବୁ ଲାଗିଯାଇଛି ଆଉ କେଉଁଠି ଟିକେ ମାଟି ବି ନାହିଁ, ପୁରା ପରିଷ୍କାର। ବର୍ଷା ବି ହେଉଛି ଓ ମୁଁ ଜାଣିନଥିଲି ବର୍ଷା ହେବ ବୋଲି। ଭାବିଲି ବର୍ଷା କାଳେ ହେଇପାରେ କି, କାହିଁକିନା ରେନିକୋଟ୍ ଛତାଟା ନେଇଯାଇଥିବା, ଯଦି ବର୍ଷା ହେଲା ଦରକାର ହେବ, ବର୍ଷା ନହେଲେ ତ ଭଲ କଥା, ବ୍ୟାଗ୍ ବସିକି ଆସିବା।
ଗୋଟେ ହେଲ୍ପ କରିବେ।
ବର୍ଷା ବି ହେଲା।
ସେ ତା ଉପରେ ଠିଆ ହେଲା।
ମନ୍ଦିର ଦର୍ଶନ ଯେମିତି ସରିଯାଇଛି, ବର୍ଷାଟା ଆରମ୍ଭ ହେଇଗଲା। ତାପରେ ଠିଆ ହେଇକି ଠିଆ ହେଇକି ବୁଲାବୁଲି କରୁଛୁ ବର୍ଷାରେ। ଆଉ ବର୍ଷା ଯୋଗୁଁ କିଛି ବୁଲି ପାରିବୁନି, ସେମିତି କିଛି ବି ବୁଲି ପାରିନୁ, କାହିଁକିନା ମାରିକି ବାପା ବୁଲୁଛନ୍ତି। ତାପରେ ବର୍ଷାରେ ତ ମାଂସ ପାରେ। ପ୍ରସାଦ ପାଇବାକୁ ଆସିଲୁ। ପ୍ରସାଦରେ କ'ଣ କ'ଣ ନା ଅରୁଆ ଚାଉଳ, ନଡ଼ିଆ ହେଇଛି, ତାପରେ ମୁଗ ପଡ଼ିଛି ସର୍ମରେ, ଖଟା, ଡାଲି, ତାପରେ ତରକାରୀ ଗୋଟେ ଆଇଟମ୍ ହେଇଛି, ଲୁଣ ଲଙ୍କା ଦେଇଛନ୍ତି, ପାଣି ବି ଦେଇଛନ୍ତି। ଆମେ ପ୍ରସାଦ ବର୍ତ୍ତମାନ ଖାଉଛୁ। ଖାଇବା ସରିଗଲା। ଆମେ ଆସିକି ମନ୍ଦିର ଜାଗାରେ ଆମେ ବସିଛୁ, କାରଣ ବର୍ଷା ପକାଉଛି, ବାହାରକୁ ବାହାରି ହେଉନି। ଛତା ଧରିକି ମୁଁ ବୁଲୁଛି, କହୁଛି ପଳେଇ ଆସ, ଥଣ୍ଡା ହେବ। ସେ କହୁଛି ନା ବାବା, ମୁଁ ବୁଲିବି। ତାପରେ ଦେଖନ୍ତୁ, ମନ୍ଦିର ସାମ୍ନା ଦେଖନ୍ତୁ, ବାପା ବସିଛନ୍ତି। ସେପଟେ ଯାଇ ଓମ୍ ବୁଲୁଛି ଛତା ଧରିକି। ତାକୁ ଭଲ ଲାଗୁନି, ବୁଲିବି କହୁଛି। ଆଉ ବୋଉ ଡାକି କହୁଛି, ପଳେଇ ଆସ, ମୁଁ ବୁଲିବି। ଗୋଟେ ନୂଆ ଜାଗାକୁ ଯାଇଛି, ସେ ବୁଲାବୁଲି କରିବ। ତାକୁ ଭଲ ଲାଗୁନି ବସିବାକୁ। ଆମେ ତ ଆଉ ବାହାରକୁ ଯାଇପାରୁନୁ, କାହିଁକିନା ଗୋଟେ ଛତା, ତିନି ଜଣ ତାର ଦେଖନ୍ତୁ, କେତେ ସୁନ୍ଦର। ସବୁ ଲୋକମାନେ ବସିଛନ୍ତି। ବର୍ଷା ବି ବହୁତ ହେଇଛି। ବର୍ଷା ବି ବହୁତ, ମାନେ 2 ଘଣ୍ଟା ଖଣ୍ଡେ ବର୍ଷା ବହୁତ ଗାଜିଲା। ତାପରେ ଟିକେ ବର୍ଷା କମ୍ ପଡ଼ିଗଲା। ଲୋକମାନେ।